ନନ୍ଦନକାନନରେ ଆଖି ବୁଜିଲା ବାଘ ଛୁଆ ବଂଶୀ। ବାଘୁଣୀ ବିଜୟାର ତିନି ଶାବକ ମଧ୍ୟରୁ ବଂଶୀର ମୃତ୍ୟୁ ହୋଇଛି। ମୃତଦେହ ବ୍ୟବଚ୍ଛେଦ ପରେ ବଂଶୀ ସେପ୍ଟିସେମିଆରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। କାରଣ ବଂଶୀ ସମବୟସ୍କ ଅନ୍ୟ ପାଞ୍ଚଟି ବାଘ ଛୁଆଙ୍କ ପ୍ରତି ବିପଦ ଥିବା ଆଶଙ୍କା କରାଯାଉଛି। ମଙ୍ଗଳବାର ମା ବିଜୟା ସହ ସଫାରିରୁ ଫେରିଥିଲା ବଂଶୀ। ବିଜୟା ସହିତ ତିନି ଛୁଆ ରକି, ରାକେଶ ଏବଂ ବଂଶୀ 32 ନମ୍ବର ଖୁଆଡ଼କୁ ଫେରିଥିଲେ। ଗତକାଲି ଜନ୍ତୁ ରକ୍ଷକମାନେ ବଂଶୀର ମୃତଦେହ ଦେଖିଥିଲେ। ତେବେ ମା ବିଜୟା ବଂଶୀର ମୃତଦେହ ପାଖରେ ଜଗି ରହିଥିଲା। ତୁରନ୍ତ ନନ୍ଦନକାନନ କର୍ତ୍ତୃପକ୍ଷ ବଂଶୀର ମୃତଦେହକୁ ଓୟୁଏଟିକୁ ପଠାଇଥିଲେ। ନନ୍ଦନକାନନରେ ଆଖି ବୁଜିଲା ବାଘ ଛୁଆ ବଂଶୀ। ବାଘୁଣୀ ବିଜୟାର ତିନି ଶାବକ ମଧ୍ୟରୁ ବଂଶୀର ମୃତ୍ୟୁ ହୋଇଛି। ମୃତଦେହ ବ୍ୟବଚ୍ଛେଦ ପରେ ବଂଶୀ ସେପ୍ଟିସେମିଆରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। କାରଣ ବଂଶୀ ସମବୟସ୍କ ଅନ୍ୟ ପାଞ୍ଚଟି ବାଘ ଛୁଆଙ୍କ ପ୍ରତି ବିପଦ ଥିବା ଆଶଙ୍କା କରାଯାଉଛି। ମଙ୍ଗଳବାର ମା ବିଜୟା ସହ ସଫାରିରୁ ଫେରିଥିଲା ବଂଶୀ। ବିଜୟା ସହିତ ତିନି ଛୁଆ ରକି, ରାକେଶ ଏବଂ ବଂଶୀ 32 ନମ୍ବର ଖୁଆଡ଼କୁ ଫେରିଥିଲେ। ଗତକାଲି ଜନ୍ତୁ ରକ୍ଷକମାନେ ବଂଶୀର ମୃତଦେହ ଦେଖିଥିଲେ। ତେବେ ମା ବିଜୟା ବଂଶୀର ମୃତଦେହ ପାଖରେ ଜଗି ରହିଥିଲା। ତୁରନ୍ତ ନନ୍ଦନକାନନ କର୍ତ୍ତୃପକ୍ଷ ବଂଶୀର ମୃତଦେହକୁ ଓୟୁଏଟିକୁ ପଠାଇଥିଲେ। ନନ୍ଦନକାନନରେ ଆଖି ବୁଜିଲା ବାଘ ଛୁଆ ବଂଶୀ। ବାଘୁଣୀ ବିଜୟାର ତିନି ଶାବକ ମଧ୍ୟରୁ ବଂଶୀର ମୃତ୍ୟୁ ହୋଇଛି। ମୃତଦେହ ବ୍ୟବଚ୍ଛେଦ ପରେ ବଂଶୀ ସେପ୍ଟିସେମିଆରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। କାରଣ ବଂଶୀ ସମବୟସ୍କ ଅନ୍ୟ ପାଞ୍ଚଟି ବାଘ ଛୁଆଙ୍କ ପ୍ରତି ବିପଦ ଥିବା ଆଶଙ୍କା କରାଯାଉଛି। ମଙ୍ଗଳବାର ମା ବିଜୟା ସହ ସଫାରିରୁ ଫେରିଥିଲା ବଂଶୀ। ବିଜୟା ସହିତ ତିନି ଛୁଆ ରକି, ରାକେଶ ଏବଂ ବଂଶୀ 32 ନମ୍ବର ଖୁଆଡ଼କୁ ଫେରିଥିଲେ। ଗତକାଲି ଜନ୍ତୁ ରକ୍ଷକମାନେ ବଂଶୀର ମୃତଦେହ ଦେଖିଥିଲେ। ତେବେ ମା ବିଜୟା ବଂଶୀର ମୃତଦେହ ପାଖରେ ଜଗି ରହିଥିଲା। ତୁରନ୍ତ ନନ୍ଦନକାନନ କର୍ତ୍ତୃପକ୍ଷ ବଂଶୀର ମୃତଦେହକୁ ଓୟୁଏଟିକୁ ପଠାଇଥିଲେ।